କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଲୋହରଯୋର ଗ୍ରାମରେ ଏବର୍ଷ ରଜ ଉତ୍ସବ ପାଳନ କରିବା ପାଇଁ ଗ୍ରାମର ସମସ୍ତେ ଏକ ସ୍ୱତନ୍ତ୍ର ଭାବରେ ରଜ ଉତ୍ସବକୁ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ତଥା କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ କୁମାର ଦିସାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲୋହରଯୋର ଗ୍ରାମର ସମସ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ବର୍ଷରେ ରଜ ଉତ୍ସବ ପାଳନ କରିବା ପାଇଁ ପେଣ୍ଡାଲ ନିର୍ମାଣ କରିବା ସହିତ ଗ୍ରାମଦେବୀ ପୀଠରେ ଏକ ମନ୍ଦିର ନିର୍ମାଣ ପାଇଁ ଆସନ୍ତା ବର୍ଷ ସୁଦ୍ଧା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ନିକଟରେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ ପୂର୍ବତନ ୱାର୍ଡ ମେମ୍ବର ତଥା ଥୁଆମୂଳ ରାମପୁରର ଜନପ୍ରିୟ ନେତା ମାଣିକ ଚନ୍ଦ୍ର ନାୟକ ମଧ୍ୟ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ଯୁଧିଷ୍ଠିର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.